ନମସ୍କାର, ଉତ୍କଳୀ ଚ୍ୟାନେଲର ଆଉ ଏକ ପରିବେଷଣକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମଙ୍ଗଳବାର। ସବୁ ମଙ୍ଗଳବାର ପରି ଏଇ ମଙ୍ଗଳବାରରେ ଆସନ୍ତୁ ଜଗଜ୍ଜନନୀ, ସଙ୍କଟମୋଚିନୀ, ଦୁଃଖ ନିବାରିଣୀ ମା ତାରିଣୀଙ୍କର ନାମ ଜପ କରିବା, ମା ତାରିଣୀଙ୍କର କରୁଣା ବିଷୟରେ ଆଲୋଚନା କରିବା। ତାରିଣୀ ସଶକ୍ତି ଓ ସର୍ବଗୁଣର ଆଧାର। ସବୁ ଦେବୀଙ୍କର ଗୁଣ ଓ ଶକ୍ତି ତାଙ୍କଠାରେ ନିହିତ ଥିବାରୁ ସେ ଲୋକଙ୍କର ବାସନା ପୂର୍ଣ୍ଣ କରିବାକୁ ସର୍ବଦା ବ୍ୟଗ୍ର। ତେଣୁ ଲୋକେ ଧନ, ଜନ, ଗୋପଲକ୍ଷ୍ମୀର ବୃଦ୍ଧି ପାଇଁ, ଅନ୍ୟାନ୍ୟ କାମରେ ସଫଳତା ପାଇବା ପାଇଁ, ଯଶସ୍ୱୀ ହେବା ପାଇଁ, ବିପଦରୁ ରକ୍ଷା ପାଇବା ପାଇଁ ତାରିଣୀଙ୍କୁ ମା ବୋଲି ଚିନ୍ତା କରନ୍ତି, ସ୍ମରଣ କରନ୍ତି, ପୂଜା ଉପାସନା ମଧ୍ୟ କରନ୍ତି। ମାର ହୃଦୟ ଅତି କୋମଳ। ସେ ଜଗତର ଜନନୀ, ସେ ଆମ ସମସ୍ତଙ୍କର ମା। ମା ହେଉଛି ସ୍ନେହମୟୀ। ସେ ଡାକ ଶୁଣିବା କ୍ଷଣି ସଦ୍ୟ ଫଳ ପ୍ରଦାନ କରନ୍ତି। ତେଣୁ କେନ୍ଦୁଝର ଜିଲ୍ଲାର ଶ୍ରେଷ୍ଠ ଦେବୀ ଆସନରେ ସେ ଅଧିରୂଢ଼ା। ମାର ମହାତ୍ମ୍ୟ ବର୍ଣ୍ଣନା କରିବା ମୋ ପକ୍ଷରେ ସମ୍ଭବ ନୁହେଁ। ମାର ମହାତ୍ମ୍ୟ ଅସରନ୍ତି। ମା ତାରିଣୀ ବା ମା ସର୍ବମଙ୍ଗଳା, ସର୍ବଜ୍ଞାତା ଓ ସର୍ବଦୁଃଖହାରିଣୀ। ସେ ଜଗତର ଜନନୀ ସ୍ୱରୂପା, ପାପତାପ ପ୍ରପୀଡ଼ିତ ଜନତାର ଚିରବନ୍ଦନୀୟା। ମାର ଗୁଣ କୀର୍ତ୍ତନ କରିବା ମଣିଷ ପକ୍ଷେ ସମ୍ଭବ ନୁହେଁ, କେବଳ ତାର ସତ୍ତା ହିଁ ଅନୁଭବ୍ୟ। ମାକୁ ଭକ୍ତି ଭାବରେ ପୂଜିଲେ, ମାକୁ ଚିନ୍ତା କଲେ, ମା ନିକଟରେ ସମର୍ପଣ ଭାବ ରଖିଲେ ମା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରେ। ସେ ହେଉଛି ଜଗତର ମା, ଆମ ସମସ୍ତଙ୍କର ମା, ତାରିଣୀ ମା, ଜଗତର ମା। ଜୟ ମା କରୁଣାମୟୀ ଜଗଜ୍ଜନନୀ ଦୁଃଖହାରିଣୀ ଘଟଗାଁ ବାସିନୀ ମା ତାରିଣୀ, ତୋର ପାଦ ପଦ୍ମରେ ଏଇ ମଙ୍ଗଳବାରରେ ଏ ଭକ୍ତର ଶତକୋଟି ପ୍ରଣାମ ମା, ଶତକୋଟି ପ୍ରଣାମ।
ମା ତାରିଣୀ ସତ୍ୱ ରଜତମ ଗୁଣେ ଯେତେ ସନ୍ଥ ଜନ ଲଭନ୍ତି କଲ୍ୟାଣ ସଦା ବସି ପଦ ଧ୍ୟାନେ। କୁଳୁ କୁଳୁ ନାଦେ ତଟିନୀ ଉନ୍ମାଦେ ଋଷିକୁଲ୍ୟା ବହିଯାଏ, ଶ୍ରୀପୟର ତଳେ ତୁହି ଅବିରଳେ ପଦ ଧୋଇ ସ୍ତୁତି ଗାଏ। ମା ତାରିଣୀ ତୁହି ଆର୍ଯ୍ୟା ଦ୍ରାକ୍ଷାୟିଣୀ ପତିତ ପାବନୀ ଶଙ୍କର ମୋହିନୀ ଅମ୍ବିକା ନାମ ଧାରିଣୀ। ହୈମବତୀ ନାମେ ଖ୍ୟାତ ସବୁ ସ୍ଥାନେ ତ୍ରିଲୋକରେ ପାଉ ପୂଜା। ଶୈଳ ଶିଖରେ ରହିଛୁ କନ୍ଦରେ ବନ୍ଦନା କରେ ବିରଜା। ମା ତାରିଣୀ ମୁଖେ ଧରି ନାମ ତରି ପରମ ବୈଷ୍ଣବୀ ତବ ପଦ ସେବୀ କେତେ ପାପୀ ତରିଗଲେ। ତୁ ତାରା ତାରିଣୀ କପଟେ ଭଗିନୀ ପ୍ରାଣ ଦେଲ ନଦୀ ଜଳେ। ମା ତାରିଣୀ ମୋର କରେ ଦିଅ ବଳ, ମୋର କରେ ଦିଅ ବଳ, ମୋର କରେ ଦିଅ ବଳ।
ମାର ମହିମା ବର୍ଣ୍ଣନା କରିବାକୁ ଭକ୍ତ ଆକୁଳ କଣ୍ଠରେ ଗାଇ ଉଠେ। କେଶରୀ ବାହିନୀ ତ୍ରିପୁର ମୋହିନୀ ଭକତେ ଦେଉ ଶରଣ, ତୁଇ ମା ରୁଦ୍ରାଣୀ ସବୁ ପାରୁ ଜାଣି ସନ୍ତୋଷନ୍ତି ଦେବଗଣ। ମା ତାରିଣୀ ଜଗଧାତ୍ରୀ ଯୋଗମାୟା ଯଜ୍ଞରୁ ସମ୍ଭୂତା ଶୈଳର ସୁତା ପୁତକର ପାପି କାୟା। ତୁହି ସରସ୍ୱତୀ ତୁହି ଭଗବତୀ ଭୋଗବତୀ ନାମେ ଖ୍ୟାତ। ତୁ ବିନ୍ଧ୍ୟବାସିନୀ ଶଙ୍କର ଘରଣୀ ଗିରିରାଜ ତୋର ତାତ। ମାର ଅଶେଷ କରୁଣା ଆପଣଙ୍କୁ ପ୍ରାପ୍ତି ହେଉ। ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ, ଏତିକି କାମନା। ଉପସ୍ଥାପନଟି ସମୟ ଦେଇ ଦେଖିଥିବାରୁ, ଶୁଣିଥିବାରୁ ଆପଣଙ୍କୁ ହୃଦୟରୁ କୃତଜ୍ଞତା, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ ମା।